ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome.
Welcome.
Subscribe କରିନାହାନ୍ତି ହେଲେ ସବସ୍କ୍ରାଇବ କରିନିଅନ୍ତୁ। ଗୋଟେ ବୋବାଲି ଆଇଟମ୍ ଆଜି ଆମେ ଆଣିକି ଆସିଛୁ।
ଆଚ୍ଛା।
କ'ଣ ଅଛି?
କଣ ଅଛି?
ମାଟି ହାଣ୍ଡି ଚିକେନ ଅଛି ଆଜି।
ଆଚ୍ଛା, ମାଟି ହାଣ୍ଡି ମଟନ କରିଥିଲେ।
ମାଟି ଚୁଲିରେ ମାଟି ହାଣ୍ଡି ଚିକେନ। ମାଟି ହାଣ୍ଡି ମଟନଟା ଆମେ ଲାଷ୍ଟ 7ଟା ଭିଡ଼ିଓ ତଳେ ଖାଇଥିଲେ।
ଯାଇଥିଲା।
ତ ଆଜି ଅଛି ମାଟି ହାଣ୍ଡି ଚିକେନ।
ଚିକେନ। ଚିକେନ।
ଖାଲି ମଟନ ସବୁବେଳେ ମଟନ ଖାଇବୁ ନା କଣ? ତ ଚାଲନ୍ତୁ ଦେଖିବା କୋଉ ଭଳିଆ ଆକାରରେ ଆମେ prepare କରିଛନ୍ତି।
ନାଁଟା ଶୁଣିକି ଟିକେ ଲୋଭ ଲାଗିଲାଣି।
ଆଜି ମୁଁ ନିଜେ ବନେଇଛି, ମୋ ବୋଉ ପାଖରେ ବସିକି ଆମେ ବନେଇଛୁ। ଆଉ ତ ଚାଲନ୍ତୁ ପ୍ରିପେୟାରଟା କରିବା, ଆଉ ତାପରେ ପ୍ରିପେୟାର ହେଇସାରିଲା ପରେ ତାକୁ ପୁରା ଲେଗ୍ ପିସ୍ ଚୋବେଇବା ଆଉ ଚିକେନ ଲେଗ୍ ପିସ୍, ମାଟି ହାଣ୍ଡି ଚିକେନ ଲେଗ୍ ପିସ୍।
ଖାଇବା ଆଉ ଆଚ୍ଛା।
ସାଙ୍ଗମାନେ, ଆଜି ଆମେ ବନେଇବା ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡି ଚିକେନ୍ ପାଇଁ ଆମେ ନେଇଛନ୍ତି ଚିକେନ୍, ତା ସାଙ୍ଗରେ ନେଇଛନ୍ତି ପିଆଜ, ଏଠି ନେଇଛନ୍ତି ଅଦା ରସୁଣ ପେଷ୍ଟ, ଏଠି ରଖିଛନ୍ତି ଗରମ ମସଲା, ଆଉ ଏଠି ବିଭିନ୍ନ ପ୍ରକାର ଅଛି, ଯେମିତି କଞ୍ଚା ଲଙ୍କା, ହଳଦୀ, ଗରମ ମସଲା, ଆଉ ଗୁଣ୍ଡ ଗରମ ମସଲା, ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ମସଲା, ଏମିତି ସବୁ ପ୍ରକାର ଆଇଟମ୍ ଅଛି। ତା ସାଙ୍ଗରେ ଆମେ ନେଇଛନ୍ତି ମାଟି ହାଣ୍ଡି, ତା ସାଙ୍ଗରେ ଆମେ ନେଇଛନ୍ତି ମାଟି ଚୁଲି। ଆମେ କ'ଣ କରିବା, ଚିକେନ୍ ସାଙ୍ଗରେ ସବୁ ଯାକ ଜିନିଷ ମିଶାଇଦେବା, ଯେମିତିକି ପିଆଜ, ଅଦା ରସୁଣ ପେଷ୍ଟ, ଯେତେ ସାରା ଗୁଣ୍ଡ ମସଲା। ତ ସାଙ୍ଗମାନେ, ଆମେ ହାଲକା ଟିକେ ସୋରିଷ ତେଲ ବି ଦେବା। ତ ଏବେ ଆମେ ଆକୁ ବଢ଼ିଆ ତାକୁ ପୁରା ଗୋଳେଇ ଘାଣ୍ଟି ପୁରା ମିଶେଇ ଦେବା। ଏ ପିଆଜକୁ ମସଲାକୁ ବଢ଼ିଆ ସେ ମିଶେଇ ଦେଇ ଗୋଳେଇ ଦେବା। ତାପରେ ନେକ୍ସଟ ପ୍ରୋସେସ୍। ବଢ଼ିଆ ସେ ମିକ୍ସ ହେଲା। ଆଉ ଗୋଟେ ଜିନିଷ ପଡ଼ିବ, ମୁଁ ଦେଖେଇ ନଥିଲି, ଏଇଟା ହେଉଛି ଧଣିଆ ପତ୍ର। ଓକେ, ଟିକେ ଅଧିକ ଆମାଉଣ୍ଟର ପକେଇବା। ଆଉ
ଫ୍ଲେଭରଟା ବାହାରିବ ନା।
କଞ୍ଚା ଲଙ୍କା 2 ପିସ୍ ପଡ଼ିବ। ଗୋଟା ମସଲାଟା ପରେ ମାଡ଼ ହେବ। ଆଉ ମାନେ ପ୍ରଥମେ ମାଟି ହାଣ୍ଡିରେ ଟିକେ ତେଲ ପକେଇବା, ସୋରିଷ ତେଲ, ଯେଉଁଟାକି ଟିକେ ଗରମ କରିଥିବା ଆମେ। ଦେନ୍ ପକେଇବା ଗୋଟା ଗରମ ମସଲା। ଗୋଟା ଗରମ ମସଲା ପଡ଼ିଲା। ଦେଇଛନ୍ତି, ଏବେ ତାକୁ ଘୋଡ଼େଇ ଦେବା। ହେଲା, ଘୋଡ଼େଇ ଦେଇକି ନେଇକି ଏଇଟା ଦେଖ, କାଠ ମାନେ ମାଟି ଚୁଲି ଉପରେ ନେଇ ଥୋଇଦେବା ମାଟି ହାଣ୍ଡିକୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ବସିଗଲା ମାଟି ହାଣ୍ଡି ଚିକେନ୍।
20 minutes later.
Wow, ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଦେଇନଥିଲି, କେତେ ପାଣି ବାହାରିଛି। ପିଆଜ ପାଣି ଗୋଟେ ହେଉଛି ଆଉ ଚିକେନ୍ ପାଣି ସେ ହେଇଯିବ, ମାନେ ସେ ଚିକେନ୍ ବି ସିଝି ସିଝି ଆସିଲାଣି। ବଢ଼ିଆ ସେ ତାକୁ ବର୍ତ୍ତମାନ ଘାଣ୍ଟି ଦେବା। ଚିକେନ୍ ମାଟି ହାଣ୍ଡି ରେଡ଼ି।
ୱାଓ।
ହେଇଛି ତ ଛୋଟ ଭାଇ? ତ?
ହଁ।
ହଁ, କଷ। ଓ ଭାଇ, ଲେଗ୍ ପିସ୍ଟା ଦେଖୁଛୁ ତ କେମିତି ହେଇଛି?
ୱାଓ।
ଠିକ୍ ଠାକ୍ ହେଇଛି ତ?
ହଁ, ଜବରଦସ୍ତ।
କଷ ପଡ଼ିଲା। ଦେଖ କେମିତି ଲାଗିବ ଖାଲି। ଶୁଖାପାଟା କର ଭାଇ।
ହଁ ଭାଇ।
ଦେଖୁଛୁ ତ ଲେଗ୍ ପିସ୍କୁ? ଖାଲି ନା ଟିକେ ଜୁସି ଜୁସି ଦେଖୁଛୁ, ଖାଲି ମଡ଼େଇବୁ ଖାଇବୁ। ଓ ମାଇ ଗଡ୍! ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିବେ, ଆଜି ଖାଇବା ମାଟି ହାଣ୍ଡି ଚିକେନ୍। କେମିତି ଲାଗୁଛି କହିବେ, ଆଉ ରୋଷେଇଟା କେମିତି ଲାଗିଲା ସେଇଟା ବି କହିବେ। ୱାହ! ତ ସାଙ୍ଗମାନେ, ଆପଣମାନେ ପ୍ରିପାରେସନ୍ଟା ଦେଖିଲେ, ଆଉ ବର୍ତ୍ତମାନ ଖାଇବା ଟାଇମ୍, ଆଉ ରହିହେଉନି ଖାଇବା। ହଁ, ପ୍ରିପାରେସନ୍ଟା ଯଦି ଭଲ ଲାଗିଥିବ ଥରେ ଟ୍ରାଏ କରି ଦେଖିବେ, କିନ୍ତୁ ଟେଷ୍ଟ ବହୁତ ବୋବାଲ ଅଛି। ଆମେ ଅଲରେଡ଼ି ଖାଇକି ଦେଖି ସାରିଲୁଣୁ। ଭାଇ, ଗୋଟେ ଟେଷ୍ଟ କରୁନୁ।
କିନ୍ତୁ ଦେଖିଲା ବେଳକୁ ନାଳ ବୋହିଲାଣି।
ମୋବାଇଲ ଲାଗୁନି। ଆଜି କିନ୍ତୁ ନଙ୍ଘା ରାଗ ହେଇଛି ଭାଇ। ଏ ଯେଉଁ ଲଙ୍କା ଗୁଣ୍ଡ ପକେଇଥିଲି, ତାପରେ ଯେଉଁ କଞ୍ଚା ଲଙ୍କା ମାରିଦେଲି, ବାପ, ରାଗ ମାନେ ଅଲଗା ପ୍ରକାର।
ରାଗ ହେଇଛି ନୁହେଁ, ଜାଣି ଜାଣି ରାଗ କରୁଛନ୍ତି।
ଆଉ କ'ଣ ରାଗ କଲେ ତୁ ହାରିଯିବୁ ନା କ'ଣ?
ସେଇଥିଲାଗି ରାଗ କରୁଛ ବା।
ଦେଖିବା, ଆଜି ହାରିଯା। ଆଉ କ'ଣ, ଷ୍ଟାର୍ଟ କରିବା?
ହୁଁ, ଷ୍ଟାର୍ଟ କର।
Ready, 1, 2, 3, 2।
3, 2, 1.
Chicken piece.
ଅଲଗା ଲେଭେଲ୍ ହେଇଛି, ବଢ଼ିଆ ଲାଗୁଛି ରେ।
ଛୋଟୁ ଭାଇ।
ଆରେ, କି ରାଗ! ଯାହା ବଢ଼ିଆ।
ଛୋଟ, ତ ଇଞ୍ଜିନ୍ ଚେଞ୍ଜ କର, ତ ଇଞ୍ଜିନ୍ ଜଙ୍ଗ ଲାଗିଗଲାଣି।
ଇଞ୍ଜିନ୍ ଜଙ୍ଗ ଲାଗିନି, ତମ ରାଗ ଦେଇକି ଜଙ୍ଗ ଲଗେଇ ଦଉଛ।
ହାରିଲୁ ରେ ପୁଅ, ନେ ପନିଶମେଣ୍ଟ। ଗିଳି ପକା, ଗିଳି ପକା, ଗିଳି ପକା। ଟିକେ ରବର ପିସ୍ ଗୁଡ଼ା ଢିଲ ହେଉଛି। ସାଙ୍ଗମାନେ, ମଝିରେ ଟିକେ କରେଣ୍ଟ ପଳେଇଲା ଜଷ୍ଟ, ଫିର୍ ବି ଆମେ ଆଉ ଥରେ ରିଷ୍ଟାର୍ଟ କରୁଛୁ। ତାର ଯେଉଁଠି ଥିଲା ସେ ସେଇଠି ଅଛି, ମୁଁ ଯେଉଁଠି ଥିଲି ସେଇଠି ଅଛି। Ready, 1, 2, 3, start. କରେଣ୍ଟଟା ସାଙ୍ଗେ ସାଙ୍ଗେ ଯାଇ ପଳେଇଲା। ଭାଇ, ମୋର ହେଇଗଲା, ସରିଲା। 4 ମିନିଟ୍ 30 ସେକେଣ୍ଡ ଲାଗିଲା, କିନ୍ତୁ ଏଇଟା 4 ମିନିଟ୍ ଜଷ୍ଟ କରେଣ୍ଟଟା ଗଲା ଆଉ ଆସିଲା। ଟିକେ ରାଗ ହେଇଯାଇଥିଲା ନାଇଁ କି?
ପ୍ରବଳ ରାଗ।
ତ ସାଙ୍ଗମାନେ, ପୁଣି ଆଜି ଛୋଟୁ ହାରିଛି, ପୁଣି ଆଜି ପନିଶମେଣ୍ଟ ନେବ। ଆଜି କେଉଁଠି ଆଣ୍ଠେଇବ ପେଟେଇବ କିଛି ଠିକ୍ ଠିକଣା ନାହିଁ, ଲାଗି ରହିଥାଅ, ଦେଖ କେଉଁଠି ଆଣ୍ଠଉଛି।
ଆଣ୍ଠେଇଗାନି।
ପୁଷ୍ପାରାଜ। ଛୋଟୁ।
ହଁ ଭାଇ।
ଖାଇବା କେମିତି ଲାଗିଲା?
ଖାଇବା ପୁରା ଏକ ନମ୍ବର।
ହଁ।
ଏକ ନମ୍ବର।
ପୁରା ଆକ୍ଚୁଆଲି ଏକ ନମ୍ବର ଥିଲା। ହାଲକା ଟିକେ ରାଗ ଥିଲା, ଯେଉଁଥିଲାଗି ଛୋଟୁ ହାରିଗଲା। ମଝିରେ କରେଣ୍ଟ ପଳେଇଥିଲା। ମୁଁ ତାକୁ କହିଲି, ତୁ ଏଇ ଟାଇମ୍ରେ ଚାନ୍ସ ମାରିଦେ, 2-3 ପିସ୍ ଅଛି, 2 ପିସ୍ ଖାଇଦେ। କହିଲେ, ନାଇଁ ଭାଇ, ଯଦି ହାରିବି ହାରିବି, କାହିଁ ଜାଣି ଶୁଣି ଜିତିବି। ବିଲିଭ ନୁହଁ, ସେ ସେଇଟା ଟ୍ରାଏ କରୁଥିଲା, ମୁଁ ତାକୁ କରେଇ ଦେଲିନି।
କୋଉଠି?
ଆଉ କହ।
ମୁଁ କୋଉଠି?
ତ ବର୍ତ୍ତମାନ ପନିଶମେଣ୍ଟ ସେକ୍ସନ ଦବା ତାକୁ ପନିଶମେଣ୍ଟ। ଏ ସବୁ ମଜାକ ଥିଲା ଆପଣମାନଙ୍କୁ ହସେଇବା ପାଇଁ। ତ ମୁଁ ତା ପାଇଁ ଆସିଛି ଗୋଟେ କଳା ବାଇଗଣ, କଲା ବାଇଗଣ। ଏଟାକୁ ପୁରା ଖାଇବୁ, ଏଇଟା ପୁରା ଚୋବେଇ ଚୋବେଇ ଖାଇବ, ହେଲା। ଆଉ ତା ସାଙ୍ଗରେ ଅଛି ଲେମ୍ବୁ ଖାଇବ। ଯଦି ଏଇଟା ପୁରା ଖାଇଦେଲା, ତାହେଲେ ଆଉ ଲେମ୍ବୁ ଦେବିନି। ଯଦି ନ ଖାଇପାରିଲା, ତାହେଲେ ଲେମ୍ବୁଟାକୁ ମଝିରେ ଆଡ଼ିକ୍ସନ୍ ହବ। ଆଉ ଭାଇ ଚାଲ, ଏଇଟା ଆକ୍ଚୁଆଲି ବାଇଗଣ ହେଉଛି ତା ଶତ୍ରୁ। ହଁ, ଆଉ ଗୋଟେ ଜିନିଷ, ଏଥିରେ ପୋକ ଅଛନ୍ତି ଏଇ ବାଇଗଣରେ, ତେଣୁକରି ସେ ଆଖି ବୁଜିକି ଖାଇବ।
ଆଖି ବୁଜି ଖାଇ?
ହଉ, ରେଡି, 1, 2, 3, ଷ୍ଟାର୍ଟ। ପୁରା ବଢ଼ିଆ ବାଇଗଣଟା, ଟୋଟାଲ ଧଳା ଦେଖ ମଝିରେ, ମାନେ ପୋକ ଫୋକ ନାହିଁ। ଭାରି ଅବାଗିଆ ଲାଗୁଥିବ ନା? ଖାଇବ, ଖାଇବ, ଜଲ୍ଦି ଖାଇଦେ।
ଚୋପା ଗୁଡ଼ା ପକେଇଦେବି ତ?
ନା, ଖାଇଦେ। ଏଇଟାରେ କ'ଣ, ବାଇଗଣରେ କିଛି ଗୋଟେ ଚୋପା ଥାଏ କି? ବାଇଗଣରେ ଗୋଟେ କ'ଣ ଚୋପା ଥାଏ? ତୋ ପାଇଁ ଗୋଟେ ହାଁ?
ଏଇଟା ଚୋପା।
ଛୋଟ ପାଇଁ ରହିଥା, ମୁଁ ଗୋଟେ ଗୀତ ଲଗେଇ ଦଉଛି। ଖା, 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 ତୁ ଖା, ତୁ ଗାଡ଼େ ଅନା ନା, ତୁ ମୋ କାର୍ଯ୍ୟକଳାପକୁ ଦେଖ ନା। ଓ ମାଇ ଗଡ୍। ଭାଇ, ନାହିଁ, ପୋକ ନାହିଁ, ଖା। ଭଗବାନ। ଏଇଟା ହଉଛି କଳା ବାଇଗଣ ଗୀତ। ହେ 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 ଟେ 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 ଟେ। ଭାଇ, ନାଚି ନାଚି ଖାଉନୁ। ଓହୋ ହୋ ହୋ, ସରିଗଲା। ଟିଡି ଟି ଟି ଟିଡି ଟି। କହ, କେମିତି ଲାଗିଲା କହ। ଫୋପାଡ଼ି ଦଉଛି। ଆହୁରି ଗୋଟେ କଳା ଏଣୁ ପୁରୁଣା ଗୀତରେ, ସମ୍ବଲପୁରୀ ସଙ୍ଗ। ସେଇଟା।
ଏଟା କଣ ମଞ୍ଜି ଗୁରା ଏମିତି ଲାଗୁଛି?
ହଁ, ଭଲ ଲାଗୁନି? ମତେ ନାଇଁ ରୁଚୁଛି, ମତେ ନାଇଁ ରୁଚୁଛି। ହେ ତତେ ଲାଗୁଛେ ମନ କଲା ବାଇଗଣ ଆଣିଦେ।
ନେଇଯାଅ ନା।
ଓ, ତୁ ଆଉ ଏଟା ଖାଇପାରିବ ମତେ ଲାଗିଲାନି, ତୁ ଟିକେ ଲେମ୍ବୁ ଖାଇଦେ। ଆଁ କର, ଆଁ କର, ଆଁ କରୁନୁ।
ଟିକେ ଲୁଣ ପକଉନୁ।
ତୁ ଆଁ କର। Ready, 1, 2, 3, 1, 2, 3। କେତେ ଖଣ୍ଡ ଏବେ ମତେ ଲାଗୁଛି ଅଧ ଗ୍ଲାସ ଖଣ୍ଡେ ଚିପୁଡ଼ି ଦେଇଛି। ଆ।
ଦାନ୍ତ ଟକିଗଲା।
ଗଲା ତ ମୋ କଥା, କଲା ବାଇଗଣ ଖାଇବୁ ମନା କରୁଥିଲୁ।
ନଉନ।
ମାଲୋ, ଓ ଲଙ୍କା ଅଛି କିନ୍ତୁ ଆ ଦେହରେ ରସଟା। ଏ ଭାଇ ବାବା।
ଏତିକି ଦାନ୍ତ ମୋର ପୁରା ଟକିଗଲା।
ହଁ, ହେଇଗଲା, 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 ଚାଲ। ତ ସାଙ୍ଗମାନେ, ବୋବାଲିଆ ପନିଶମେଣ୍ଟ ହେଲା, ମୋ ମନଟା ପୁରା ଖୁସି ହେଇଗଲା। ଛୋଟୁ।
ହଁ ଭାଇ।
ତୁ ଉପର ଆଡ଼ୁ କର, ମୁଁ ତଳ ଆଡ଼ୁ ଯାଉଛି, ହେଲା, ଉପର ଆଡ଼ୁ କର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଢିବା ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ। ତ ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ଆକାଶ ରଞ୍ଜନ ଦଳାଇ।
Thank you so much.
Alima Pradhan.
Thank you.
ତାଙ୍କ ପରେ ଦିବେଶ୍ୱର ନାଥ।
Thank you.
Family blog Swapna.
ଧନ୍ୟବାଦ।
ଗୌତମ, ନିରୁପମା ମଲ୍ଲିକ।
Thank you so much.
Smarika Sahu, Suchismita Raut, Ronit Nayak, Sanjay Das, Pradeep Mandal, Sritam Mahakud ଆଉ ନିଗମ ନଳିନ।
ଆଚ୍ଛା, thank you so much all of you. ଆଉ ଏ ଭିଡ଼ିଓରେ କହି ରଖିବୁ, ଲାଷ୍ଟ ଭିଡ଼ିଓରେ ଏତେ ବୋବାଲିଆ ପ୍ୟାର ମିଳୁଛି ଛୋଟୁ ଭାଇକି, ମାନେ ଅଲଗା ପ୍ରକାର। ଛୋଟୁ ଭାଇକି ଫୁଲ୍ ଟେକିକି ସବୁ ପୁରା ଏଇଠି ଏଇଠି ରଖିଛନ୍ତି। ଭାଇ ପୁରା ଆକ୍ଟିଂରେ ଅଲଗା ଲେବୁଲ। ମୁଁ କଥାବାର୍ତ୍ତା କରୁଛି, ଦେଖିବା ସେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇକି ନହେଲେ ପୁରେଇ ଦେବା, ନହେଲେ କୋଉ ଯାତ୍ରା ଫାତ୍ରା ହବ ହେଲେ ପୁରେଇ ଦେବି, ବ୍ୟସ୍ତ ହନା।
ପାଣି ବୋତଲଟା କୁଆଡ଼େ ଗଲା?
କଣ କରିବି, ଢାଳି ହବୁ ନା କଣ?
ପାଣି ମିଶୁନି, ଟିକେ ଆଡ୍ ହେଇଯାଉଛି। ଏ କମେଣ୍ଟ ଲେଖିଛନ୍ତି ମୋନାଲିସା ସେଠୀ, ଲେଖିଛନ୍ତି ମଦ ଆକ୍ଟିଂଟା ବୋବାଲ ଲାଗିଲା।
ମଦ ଆକ୍ଟିଂ ତ ଟୋଟାଲ ମଦ ଆକ୍ଟିଂ ସମସ୍ତେ ଲେଖିଛନ୍ତି। ଆଉ ମଳୟ ବିନ୍ଧା ଲେଖିଛନ୍ତି, "So sweet, thank you." Ashrit Patnaik, "God bless you both, ଛୋଟ ଭାଇ ମୋ favourite." Thank you so much. Barsharani Jena, କେମିତି ଅଛନ୍ତି? ପୁରା ଏକ ନମ୍ବର।
ଏକ ସ୍ମୃତିରେଖା ସାମଲ ଲେଖିଛନ୍ତି, ଆଜିର ଭିଡିଓରେ ଛୋଟୁ ଭାଇ କମାଲ କରିଦେଲେ, ମଜା ଆସିଗଲା।
ଦେଶୀ ଟୋକା ବ୍ଲଗ, ଭାଇ ଛୋଟୁ ଭାଇ ବଢିଆ। ମାନେ ଲାଷ୍ଟ ଭିଡ଼ିଓଟାରେ ଓନ୍ଲି ଛୋଟୁ ଭାଇ କରନ୍ତୁ। ପ୍ରିୟଙ୍କା ପାଢ଼ୀ, "So nice video bro, ଆପଣ ଦୁଇ ବ୍ରଦରଙ୍କ ଭିଡ଼ିଓ ମସ୍ତ ଲାଗୁଛି।" Thank you so much.
Comment ଲେଖିଛନ୍ତି ଅଶୋକ କୁମାର, ଲେଖିଛନ୍ତି ଭାଇ ଗୋଟେ ସାର୍ଟ କିଣିକି ଦବ ଛୋଟ ଭାଇ।
ନିହାତି।
ଠକିଦେଲେ, ଠକିଦେଲେ।
ମଧୁସୂଦନ ବେହେରା, ଓଡ଼ିଶାର best eating show, love you too brother, thank you so much. Malay Das ଲେଖିଛନ୍ତି, ମନୋଜ ଭାଇଙ୍କର ପନିଶମେଣ୍ଟ ଦେଖିଲା ବେଳକୁ, ନେଲା ବେଳକୁ ପୁରା କାନ୍ଦ ଲାଗୁଛି, ଆଉ କାନ୍ଦି ପଡୁଛି। ମୁଁ ଜମା କାନ୍ଦ ତୁମ ହସେଇବା ପାଇଁ ପାଖେ କରିଛି। ଆଚ୍ଛା, ଶ୍ୟାମଲି ନାଜ ଲେଖିଛନ୍ତି, ଆପଣଙ୍କ ଭିଡ଼ିଓ ଦେଖିଲେ ବହୁତ ଖୁସି ଲାଗେ, ମୁଁ ଯେତେ ସ୍ୟାଡ୍ ଥିଲେ ବି ଆପଣଙ୍କ ଭିଡ଼ିଓ ଦେଖିଲେ ସ୍ମାଇଲ୍ ଆସେ। Thank you so much.
Thank you so much.
ଏମିତି ହସୁଥାନ୍ତୁ ସବୁବେଳେ।
ମାମୁନି ଲେଖିଛନ୍ତି, ବହୁତ ସୁନ୍ଦର ଲାଗିଲା ଭିଡିଓଟି, ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡିଓ ଅପଲୋଡ କର ଭାଇ, ଆଉ ଆଗକୁ ମାଡ଼ି।
ନିଶ୍ଚୟ ଆପଣ ଦେଖନ୍ତୁ, support କରିଥାନ୍ତୁ, ନିଶ୍ଚୟ ଆମେ କରିବୁ।
Thank you so much.
ମୋନାଲିସା ସାହୁ, ନାଇସ୍ ଭିଡ଼ିଓ ଭାଇ, I am the big fan of you and your video ଭାଇ, ଜୟ ମା ମଙ୍ଗଳା। ଜୟ ମା।
ଜୟ ମା। ସରୋଜକାନ୍ତ ସ୍ୱାଇଁ ଲେଖିଛନ୍ତି, acting on naturally, I really enjoy. ଖୁସି ହେଲେ ତ ସେତିକି ଦରକାର।
ଚାନ୍ଦିନୀ ଚାନ୍ଦିନୀ ଲେଖିଛନ୍ତି, "I am your fan bro, love you." Thank you so much. Bijay Swain ଲେଖିଛନ୍ତି, ମୋତେ ବହୁତ ଭଲ ଲାଗେ ଛୋଟୁ ଭାଇ ଆଉ ଦୁଇ ଭାଇ ବହୁତ ମଜାଦାର କମେଡି କରୁଛ। Thank you, thank you.
Thank you so much.
Sumit Dibyajyoti Sahu ଲେଖିଛନ୍ତି, ପନିଶମେଣ୍ଟ ପୁରା ବୋବାଲ, ଛୋଟୁ ଭାଇ ଆକ୍ଟିଂ ପୁରା ବୋବାଲ, ଲଭ୍ you Chhotu ଭାଇ, ବୋବାଲ ବୋବାଲ ବୋବାଲ। Thank you.
Thank you, thank you so much.
Rinku ଦ୍ୱାରା, ଛୋଟୁ ଭାଇ ମସ୍ତ acting. Thank you so much. Saraswati Pradhan, brother କି ମଜା, ହା ହା ହା।
କି ମଜା।
ସେଇଟା ସେଇଥିଲାଗି ତ ସବୁ ହଉଛି। ଅନନ୍ୟା ସ୍ୱାଇଁ, God bless you brother, ସବୁବେଳେ ଏମିତି ହସୁଥାଉ, ଆମକୁ ହସଉଥାଉ। ନିହାତି ଆପଣମାନଙ୍କର ଆଶୀର୍ବାଦ ଏମିତି ଥାଉ। ଭଗବତ ସାହୁ, ଆଜି ବହୁତ ଭଲ ଲାଗିଲା, God bless both, thank you so much. ଏମିତି ଆପଣମାନଙ୍କ ଆଶୀର୍ବାଦ ଦଉଥାନ୍ତୁ। ଭାଇଙ୍କ ପନିଶମେଣ୍ଟ ପୁରା ଏକ ନମ୍ବର ଥିଲା। ବେହେରା ଶିବାନୀ, ଦେଲା ବାଲାର କେମିତି ଥିଲା ଦେଲା।
ଅର୍ପିସ୍ କିଚେନ ଲେଖିଛନ୍ତି, ମୁଁ ତ ରିପିଟେଡଲି ଚାରିଥର ଦେଖି ସାରିଛି last part.
Thank you, thank you.
Thank you.
Bibhasini Sangeeta ଲେଖିଛନ୍ତି, ପୁରା ବୋବାଲ ଦେଖାଯାଉଥିଲା ଚିକେନଟା, ଆଉ କେବେ ଗୋଟେ ଘରେ ବିରିୟାନୀ ଆଉ କୁ ଚିକେନ ତନ୍ଦୁରୀଟେ ହଉ। ନିହାତି ହବ, ହବ, ହବ। ତ ଇଏ ଥିଲା ଆଜିର ଭିଡ଼ିଓ ଆଉ ଇଏ ଥିଲା ଆଜିର comment. Love love cute Shruti dance video, all the best ଭାଇ, always happy and God bless you, super video, thank you so much.
Thank you, thank you.
Smriti Ranjan Behera, କ'ଣ କଲା ସେ ଛୋଟୁ, super acting, thank you so much. ସବୁ କମେଣ୍ଟ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କହିବେ। ମାଟି ହାଣ୍ଡି ଚିକେନଟା ବି କେମିତି ଲାଗିଲା କହିବେ।
କହିବେ, ଠିକ।
ହଁ, ଭଲ ଲାଗିଥିଲେ ଲାଇକ୍ ନିହାତି ମାରିବେ, କରିବେ।
Like କରିବେ। ସେୟାର କରିବେ। ଯୋଉମାନେ ତ କରିନାହାନ୍ତି କରିବେ ଆଉ।
ସବସ୍କ୍ରାଇବ କରିନାହାନ୍ତି କରିନେବେ। ଓକେ।
ଓକେ।
ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଦେଖା ହବା ନୂଆ ଭିଡ଼ିଓରେ।